ଆସୁଛି ଆଉ କୋଭିଡର ଏକ ଲହର, ସତର୍କ କରାଇଲେ ବୈଜ୍ଞାନିକ। ମାସ୍କ ପିନ୍ଧିବା ପାଇଁ ଆସିଲା ଚେତାବନୀ। କୋଭିଡ-19 ଭୂତାଣୁ ଓମିକ୍ରନ୍ର ସବଭେରିଏଣ୍ଟ XBBକୁ ନେଇ ଏବେ ଦେଖାଦେଇଛି ଭୟ। ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଥିବା ବେଳେ ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ଚେତାବନୀ ଦେଇଛନ୍ତି। କିଛି ଦେଶରେ ଓମିକ୍ରନ୍ର XBB ସବଭେରିଏଣ୍ଟ ସଂକ୍ରମଣ ଯୋଗୁଁ କୋଭିଡର ସଂକ୍ରମଣ ଆଉ ଏକ ଲହର ଦେଖାଯାଇପାରେ ବୋଲି କହିଛନ୍ତି। ସ୍ୱାମୀନାଥନ କହିଛନ୍ତି ଯେ ଓମିକ୍ରନ୍ର 300ରୁ ଅଧିକ ସବଭେରିଏଣ୍ଟ ଅଛି। ତେବେ ଏଥିରୁ ଏବେ ଯାହା ଚିନ୍ତାର କାରଣ ତାହା XBB ବୋଲି ସେ କହିଛନ୍ତି। ଭୂତାଣୁର ଏହି ପ୍ରକାରର ଇମ୍ୟୁନ୍ ସିଷ୍ଟମରୁ ବର୍ତ୍ତିବାର କ୍ଷମତା ରଖୁଛି। ଏହାର ଅର୍ଥ ହେଉଛି ଏହି ସଂକ୍ରମଣ ଉପରେ ଆଣ୍ଟିବଡିର ମଧ୍ୟ କୌଣସି ଅସର ପଡ଼ୁନାହିଁ ବୋଲି WHOର ମୁଖ୍ୟ ବୈଜ୍ଞାନିକ କହିଛନ୍ତି। ଏଣୁ ଧୀରେ ଧୀରେ XBB ଯୋଗୁଁ ଦେଶରେ ସଂକ୍ରମଣର ନୂଆ ଲହର ଆସିପାରେ ବୋଲି ବୈଜ୍ଞାନିକ କହିଛନ୍ତି। XBB ଅଧିକ ସଂକ୍ରାମକ। ଏଣୁ ମୁକାବିଲା ଲାଗି ଡକ୍ଟର ସ୍ୱାମୀନାଥନ ଦେଖରେଖ ଉପରେ ଗୁରୁତ୍ୱ ଦେଇଥିବା ବେଳେ ମାସ୍କ ପିନ୍ଧିବା ଜାରି ରଖିବା ପାଇଁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।